ହାଇ ଫ୍ରେଣ୍ଡ, ନମସ୍କାର। ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଯଦି ଆପଣମାନେ ଜନଧନ ଆକାଉଣ୍ଟ ବା ଜିରୋ ବାଲାନ୍ସ ଆକାଉଣ୍ଟ ଖାତା କରିଛନ୍ତି, ତ ଆପଣମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏବେ ଏବେ ଆସିଲା ସରକାରଙ୍କ ତରଫରୁ ନୂଆ ଅପଡେଟ୍। ଯଦି ଆପଣମାନେ ଯେକୌଣସି ବ୍ୟାଙ୍କରେ ଜିରୋ ବାଲାନ୍ସରେ ଆକାଉଣ୍ଟ ଖାତା ଖୋଲିଛନ୍ତି, ତ ଭିଡ଼ିଓଟି ଆପଣମାନଙ୍କ ପାଇଁ। ତ ସାଙ୍ଗମାନେ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଶର ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ବ୍ୟାଙ୍କ ଆକାଉଣ୍ଟ ସଂଖ୍ୟା 50 କୋଟି ଟପିଲାନି। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନା ପ୍ରକାଶ ପାଇଛି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା, ମୋଟ ଜନଧନ ଖାତାରେ ମହିଳା ହିତାଧିକାରୀଙ୍କ ସଂଖ୍ୟା ହେଲା 56% ପହଞ୍ଚିଲାନି। ଏଥିସହିତ 76% ଜନଧନ ଖାତା ସଂଖ୍ୟା ଗ୍ରାମାଞ୍ଚଳରେ ଖୋଲାଯାଇଛି। ଏହିଭଳି ସଫଳତାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁସି ବ୍ୟକ୍ତ କରିଛନ୍ତି। ତ ସାଙ୍ଗମାନେ, ଏବେ ଆସନ୍ତୁ ଜାଣିବା ଜନଧନ ଆକାଉଣ୍ଟ ଧାରୀଙ୍କ କଣ କଣ ସୁବିଧା ମିଳିଥାଏ। ତେବେ ଏହି ଖାତାରେ ସର୍ବନିମ୍ନ ଜମାରାଶି ରଖିବା ନେଇ କୌଣସି ନିୟମ ନାହିଁ। ଆପଣମାନେ ଖାତାରେ ଜିରୋ ବାଲାନ୍ସ ରଖିଲେ ବି ଆପଣମାନଙ୍କର ଖାତା ସବୁଦିନ ଚାଲୁ ରହିବ ଏବଂ ବନ୍ଦ ହେବ ନାହିଁ। ଏଥିସହିତ ମାଗଣାରେ ଦିଆଯାଇଥିବା ଡେବିଟ୍ କାର୍ଡରେ 2 ଲକ୍ଷ ଟଙ୍କାର ଜୀବନ ବୀମା ରାଶି ମଧ୍ୟ ମିଳିଥାଏ। ଖାଲି ସେତିକି ନୁହେଁ, 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ ସୁବିଧା ମଧ୍ୟ ରହିଛି ଏହି ଖାତାରେ। ପ୍ରଧାନମନ୍ତ୍ରୀ ଜନଧନ ଖାତା ସମ୍ପର୍କରେ ସରକାର ଜନସାଧାରଣମାନଙ୍କୁ ସଚେତନ କରୁଛନ୍ତି। ଏହା ଜରିଆରେ ସମାଜରେ ଗରିବ ଶ୍ରେଣୀର ଲୋକମାନେ ଆର୍ଥିକ ସୁବିଧା ଓ ଲାଭବାନ ହେଉଛନ୍ତି। ତେବେ ଅନ୍ୟ ଆଉ କିଛି ଲୋକମାନେ ଏହି ଖାତାରେ ଦୁରୁପଯୋଗ କରୁଛନ୍ତି। ତ ସାଙ୍ଗମାନେ, ଯଦି ଆପଣମାନଙ୍କର ଜନଧନ ଆକାଉଣ୍ଟ ଅଛି, ତ ଆପଣମାନେ ଏହି ଖାତାରେ ଓଭରଡ୍ରାଫ୍ଟ ମାଧ୍ୟମରେ 10,000 ଟଙ୍କା ଉଠାଇ ପାରିବେ।